ଆସନ୍ତାକାଲି ଦେଶରେ ସପ୍ତମ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ। 7ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ର 57ଟି ସଂସଦୀୟ କ୍ଷେତ୍ର ପାଇଁ ମତଦାନ ହେବ। ଏହି ପର୍ଯ୍ୟାୟରେ ମୋଟ 904 ଜଣ ପ୍ରାର୍ଥୀ ସେମାନଙ୍କର ଭାଗ୍ୟ ପରୀକ୍ଷା କରିବେ। ଯେଉଁ ସବୁ ଆସନରେ ମତଦାନ ହେବ, ସେଥିମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅଭିନେତ୍ରୀ କଙ୍ଗନା ରଣାୱତ ଏବଂ ଟିଏମ୍ସି ମହାସଚିବ ଅଭିଷେକ ବାନାର୍ଜୀ, ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି, ରବିଶଙ୍କର ପ୍ରସାଦ, କେନ୍ଦ୍ରମନ୍ତ୍ରୀ ଅନୁରାଗ ସିଂ ଠାକୁରଙ୍କର ଆସନ ସାମିଲ ରହିଛି। ଉତ୍ତରପ୍ରଦେଶ ଏବଂ ପଞ୍ଜାବର 13ଟି ଲେଖାଏଁ ଆସନରେ ଭୋଟିଂ ହେବ। ଏଥିସହିତ ପଶ୍ଚିମବଙ୍ଗର 9, ବିହାରର 8, ଓଡ଼ିଶାର 6, ହିମାଚଳ ପ୍ରଦେଶର 4 ଏବଂ ଝାଡ଼ଖଣ୍ଡର 3ଟି ଆସନରେ ଭୋଟିଂ ହେବ। କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ର ଏକମାତ୍ର ଲୋକସଭା ଆସନରେ ବି ଭୋଟ ପଡ଼ିବ ଏବଂ 2019ରେ ଏହି 57 ଆସନରୁ ବିଜେପି ଏକାକୀ 25 ଆସନ ଜିତିଥିଲା। ସେଭଳି ଟିଏମ୍ସି ଖାତାକୁ 8ଟି ଯାଇଥିବା ବେଳେ କଂଗ୍ରେସର ଖାତାକୁ ଆସିଥିଲା 7ଟି ଆସନ।
ଆସନ୍ତାକାଲି ମଧ୍ୟ ଶେଷ ପର୍ଯ୍ୟାୟ ରାଜ୍ୟର ମତଦାନ। ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟରେ 6ଟି ସଂସଦୀୟ କ୍ଷେତ୍ର ଏବଂ ତା ଅଧୀନରେ ଆସୁଥିବା 42 ବିଧାନସଭା କ୍ଷେତ୍ର ପାଇଁ ମତଦାନ ହେବାକୁ ଯାଉଛି। ଏଥିପାଇଁ ପୂର୍ବ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆସନ୍ତାକାଲି ଓଡ଼ିଶାରେ ଶେଷ ପର୍ଯ୍ୟାୟ ନିର୍ବାଚନ, ଅର୍ଥାତ୍ ମତାଧିକାର ସାବ୍ୟସ୍ତ କରିବେ ଜନତା ଜନାର୍ଦ୍ଦନ। କାଲି 6 ଲୋକସଭା ସହିତ 42 ବିଧାନସଭା ଆସନ ପାଇଁ ଭୋଟ ପଡ଼ିବ। ଚତୁର୍ଥ ପର୍ଯ୍ୟାୟରେ ସବୁଠାରୁ ଅଧିକ ଭୋଟର ରାଜ୍ୟରେ ରହିଛନ୍ତି। ଏହି ପର୍ଯ୍ୟାୟରେ 99.61 ଲକ୍ଷ ଭୋଟର ମତାଧିକାର ସାବ୍ୟସ୍ତ କରିବେ। ସେଥିମଧ୍ୟରେ 50.88 ଲକ୍ଷ ପୁରୁଷ ଭୋଟର ରହିଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା 48.72 ଲକ୍ଷ ଏବଂ ତୃତୀୟ ଲିଙ୍ଗୀ ଭୋଟରଙ୍କ ସଂଖ୍ୟା 6087। ରାଜ୍ୟର 10,882ଟି ମତଦାନ କେନ୍ଦ୍ରରେ ଭୋଟରମାନେ ମତାଧିକାର ସାବ୍ୟସ୍ତ କରିବେ। 1400 ବୁଥ୍ ମହିଳାଙ୍କ ଦ୍ୱାରା ପରିଚାଳିତ ହେବ। ଏହି ପର୍ଯ୍ୟାୟରେ 20% ଆଦର୍ଶ ବୁଥ୍ କରାଯାଇଛି। ନିର୍ବାଚନ କାର୍ଯ୍ୟରେ 70,000ରୁ ଅଧିକ ପୋଲିଂ କର୍ମଚାରୀ ନିୟୋଜିତ ହେବେ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମଇଦାନରେ 460 ଜଣ ପ୍ରାର୍ଥୀ ରହିଛନ୍ତି। ସେଥିମଧ୍ୟରୁ 394 ବିଧାନସଭା ପ୍ରାର୍ଥୀ ରହିଥିବା ବେଳେ 66 ଲୋକସଭା ପ୍ରାର୍ଥୀ ରହିଛନ୍ତି। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ପାଇଁ 125 କମ୍ପାନୀ ସିଏପିଏଫ୍ ମୁତୟନ କରାଯିବ। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ମଧ୍ୟ ନିଃଶୁଳ୍କ ପରିବହନ ବ୍ୟବସ୍ଥା କରାଯାଇଛି। ପୋଲିଂ ବୁଥକୁ ମୋବାଇଲ ମନା ରହିଛି। ଏଜେଣ୍ଟ ଏବଂ ଭୋଟର ବୁଥକୁ ମୋବାଇଲ ନେଇପାରିବେ ନାହିଁ, କିନ୍ତୁ ପ୍ରିଜାଇଡିଂ ଅଫିସର କେବଳ ମୋବାଇଲ ନେଇପାରିବେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରୁ ଯୋଡ଼ି ଯାଇଛନ୍ତି ବାରିପଦାରୁ ଅଭିଜିତ ମହାନ୍ତି। ଅଭିଜିତ, ଆପଣଙ୍କ ପଛର ଦୃଶ୍ୟ ବୟାନ କରୁଛି ଯେ ବର୍ତ୍ତମାନ ସମୟରେ ପୋଲିଂ ବୁଥ ମୁହାଁ ସମସ୍ତ କର୍ମୀ କିଭଳି ପ୍ରସ୍ତୁତି ଦେଖୁଛନ୍ତି, କାରଣ ଆସନ୍ତାକାଲି ମତାଧିକାର ସାବ୍ୟସ୍ତ କରିବେ ଜନତା ଜନାର୍ଦ୍ଦନ, ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ଇଏ ଯେଉଁ ପ୍ରସ୍ତୁତି ଏବଂ ସମସ୍ତଙ୍କ ଭିତରେ ଯେଉଁ ଆପଣ ବ୍ୟସ୍ତତା ଦେଖୁଛନ୍ତି, ଇଏ ଆଜି ନୁହେଁ, ଇଏ କାଲିଠୁ ଆରମ୍ଭ ହେଇଛି। କାହିଁକି ନା ମୟୂରଭଞ୍ଜ ଭଳିଆ ଜିଲ୍ଲାରେ ଯେତିକି ଆଭ୍ୟନ୍ତରୀଣ ଏବଂ ଉପାନ୍ତ ଅଞ୍ଚଳ ଅଛି, 2 ଦିନ ଆଗରୁ ମଧ୍ୟ ପୁରା ପୋଲିଂ ପାର୍ଟି ସେଠିକି ପହଞ୍ଚିବା ଦରକାର। ତେଣୁ ଗତକାଲି ଅଧା ଅଧି ପୋଲିଂ ପାର୍ଟିଙ୍କୁ ଡେସ୍ପାଚ୍ କରାହେଇଛି। ଆଜି କିନ୍ତୁ ବିଶେଷ କରି ଆପଣ ଦେଖିବେ, ଆଜି ଟିକେ ମହିଳାଙ୍କ ଭିଡ଼ ଅଛି। ଯେତିକି ସଖୀ ବୁଥର କର୍ମଚାରୀ ଅଛନ୍ତି ଏବଂ ତା ସାଙ୍ଗରେ ଆଉ ଯେଉଁଟା ନିକଟବର୍ତ୍ତୀ ଅଞ୍ଚଳ ଯେତିକି ରହିଲା, ଯେମିତିକି ବଡ଼ସାହି ନିର୍ବାଚନ ମଣ୍ଡଳୀର ଅଧିକାଂଶ ଅଞ୍ଚଳ ଏବଂ ମୋରଡ଼ା ବା ବାଙ୍ଗିରିପୋଷିର ନିକଟବର୍ତ୍ତୀ, ବାରିପଦାରୁ ନିକଟବର୍ତ୍ତୀ ଅଞ୍ଚଳ, ସେ ସବୁକୁ ଆଜି ପୁରା ପୋଲିଂ ଟିମ୍ ଯାଉଛନ୍ତି। ଏବଂ ସକାଳ 7ଟାରୁ ଏ ଭିଡ଼ ଲାଗି ରହିଛି। ସମସ୍ତେ ନିଜ ନିଜର ପୁରା ଆସବାବପତ୍ରକୁ ଗ୍ରହଣ କରିସାରିଲା ପରେ ଯେଉଁ ଚେକଲିଷ୍ଟ ଦିଆହେଇଛି, ତା ଚେକଲିଷ୍ଟ ସାଙ୍ଗରେ ସମସ୍ତ ଜିନିଷକୁ ସେମାନେ ମିଳଉଛନ୍ତି ଏବଂ ପୁରା ସୁରକ୍ଷା ବ୍ୟବସ୍ଥା ଭିତରେ ସବୁ ଜାଗାକୁ ହୋଇଛି। ଯଦି ଏପଟକୁ ଟିକେ ଆମେ ବାହାରକୁ ନଜର ପକାଇବା, ଦେଖନ୍ତୁ ଗାଡ଼ିରେ ସମସ୍ତେ ଯେଉଁମାନଙ୍କର କାମ ବା ଯେଉଁମାନଙ୍କର ପ୍ରକ୍ରିୟା ଶେଷ ହେଇଛି, ସେମାନେ ସମସ୍ତେ ଗୋଟେ ବ୍ୟସ୍ତତା ଭିତରେ ଗାଡ଼ି ଭିତରକୁ ଯାଉଛନ୍ତି। କାହିଁକି ନା ଯେତେ ଜଲ୍ଦି ପାରିବେ ସେମାନେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବେ, ଯେଉଁ ବୁଥରେ ତାଙ୍କର ଡ୍ୟୁଟି ପଡ଼ିଛି ସେଠି ପହଞ୍ଚିବେ। ଟିକେ ଯିବା, ଦେଖନ୍ତୁ ଜଣେ ମ୍ୟାଡ଼ାମ ଯାଉଛନ୍ତି, 2 ଜଣ ଯାକ ବାହାରି ଗଲେଣି, ତା ଆଗରୁ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ଏ ଗଣତନ୍ତ୍ରର ସବୁଠୁ ବଡ଼ ପ୍ରକ୍ରିୟାରେ ସରକାର ଆପଣଙ୍କୁ ଗୋଟେ ଦାୟିତ୍ୱ ଦେଇଛନ୍ତି, କୋଉଠି ପଡ଼ିଛି ଦାୟିତ୍ୱ, କ'ଣ କହିବେ ଆପଣ?
ବେତନଟି ଶୁଖିଲା ହାରରେ ପଡ଼ିଛି। ଆଉ ଦାୟିତ୍ୱ ତ ଠିକ୍ ସେ ଲିଭେଇବା ବୋଲି ଭାବିଛେ, ଯାଉଛେ, ଯାଇକି କାମ ସବୁ ଠିକ୍ ଠାକ୍ କରିବା। ଆଉ
ତ ଏଇଟାକୁ ମିଶିଲେ ଆପଣ କେତେ ଥର ଇଲେକ୍ସନ ଡ୍ୟୁଟି
ଫାର୍ଷ୍ଟ ଟାଇମ୍, ଏଇଟା ଫାର୍ଷ୍ଟ ଟାଇମ୍।
ମ୍ୟାଡ଼ାମ, ଆପଣଙ୍କର ଫାର୍ଷ୍ଟ ଟାଇମ୍ ନା ଆଗରୁ?
ନା, ଆମର ବି ଫାର୍ଷ୍ଟ ଟାଇମ୍।
ତ କେମିତି ଲାଗୁଛି ପ୍ରଥମ ଥର ଆପଣ ଗୋଟେ
ଲାଗୁଛି ଆଉ ଇଣ୍ଟରେଷ୍ଟ ବି ଆସୁଛି କରିବା ପାଇଁ, ଫାର୍ଷ୍ଟ ଟାଇମ୍ ଗୋଟେ କାମ କରିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମ ଥର ନିର୍ବାଚନର ଦାୟିତ୍ୱ ପାଇଛନ୍ତି ଦୁଇ ଜଣ ଯାକ। ସଖୀ ବୁଥର ଏମାନେ ଅଛନ୍ତି ତାଙ୍କର କର୍ମଚାରୀ। ଏବଂ ଆଉ ୟା ପରେ ପୁଣି ଆମେ ଟିକେ ଭିତରକୁ ଯିବା, ଯୋଉଠି ସମସ୍ତଙ୍କୁ ଭିଭିପ୍ୟାଟ୍ ବଣ୍ଟନ କରାହଉଛି। ତାରି ମଧ୍ୟରେ ଚିତ୍ର ଦେଖୁ ଦେଖୁ ମୁଁ ନଳିନୀ ଟିକେ ଏଠିକାର ଡାଟା ଆପଣଙ୍କୁ ଦେବି, ଯେମିତିକି ଯେ ଆସନ୍ତା କାଲି 8ଟି ନିର୍ବାଚନ ମଣ୍ଡଳୀ, ମୟୂରଭଞ୍ଜର 8ଟି ନିର୍ବାଚନ ମଣ୍ଡଳୀରେ କାଲି ଭୋଟିଂ ହେବ। କାରଣ ଯଦି ଆମେ କରଞ୍ଜିଆ କଥା କହିବା, ତାହେଲେ କରଞ୍ଜିଆ କେନ୍ଦୁଝରର ନିର୍ବାଚନରେ 25 ତାରିଖ ଦିନ ସରିଯାଇଛି ଏବଂ ଆସନ୍ତାକାଲି 17,42,674 ଜଣ ମୟୂରଭଞ୍ଜର ଭୋଟର କାଲି ଭୋଟ ଦେବେ ଏବଂ ତାଙ୍କ ମଧ୍ୟରୁ 8,63,419 ଜଣ ପୁରୁଷ ଅଛନ୍ତି ଏବଂ 8,79,175 ଜଣ ଅଛନ୍ତି ମହିଳା ଏବଂ ତୃତୀୟ ଲିଙ୍ଗ ଯଦି ଆମେ କହିବା, ଥାର୍ଡ ଜେଣ୍ଡରରେ 80 ଜଣ ଦେବେ। ଏବଂ ଟୋଟାଲ ଯଦି ଆମେ କହିବା, ଏଇ 8ଟି ନିର୍ବାଚନ ମଣ୍ଡଳୀରେ ଲୋକସଭା ଏବଂ ବିଧାନସଭାକୁ ମିଶେଇକି 112 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ସେଥିରୁ ବିଧାନସଭା ପ୍ରାର୍ଥୀ ଅଛନ୍ତି 99 ଜଣ ଏବଂ ଲୋକସଭା ପ୍ରାର୍ଥୀ ଅଛନ୍ତି 13 ଜଣ। ଏବଂ ପ୍ରଥମ ଥର ଯେଉଁମାନେ ଯୁବା ଭୋଟରଙ୍କ ସଂଖ୍ୟା ଏଥର ରେକର୍ଡ ସଂଖ୍ୟାରେ ବଢ଼ିଛି। 18ରୁ 19 ବର୍ଷ ଯଦି ଆମେ କହିବା, ଭୋଟରମାନେ ଯେଉଁମାନେ ପ୍ରଥମ ଥର ଭୋଟ ଦେବେ ତାଙ୍କ ସଂଖ୍ୟା ରହିଛି 38,660 ଏବଂ ବରିଷ୍ଠ ଯେଉଁମାନେ 85 ବର୍ଷରୁ ଅଧିକ ବୟସ ରଖିଛନ୍ତି ତାଙ୍କର ସଂଖ୍ୟା ରହିଛି 14,243। ତେବେ ଏଇଭଳି ଭାବରେ ଏତିକି ଲୋକ ଏବଂ ଏଇ ସମସ୍ତେ 2128ଟି ବୁଥରେ ଭୋଟ ଦେବେ, ଯେଉଁ 2128 ମଧ୍ୟରୁ ପିଙ୍କ ବୁଥ ବା ସଖୀ ବୁଥ, ଯେଉଁଥିରେ ମହିଳାମାନେ ସମସ୍ତ କାର୍ଯ୍ୟ ନିର୍ବାହ କରିବେ, ସେଭଳି ବୁଥ ସଂଖ୍ୟା ରହିଛି 386 ଏବଂ ଯେଉଁଥିରେ ପୁରୁଷ ମହିଳା ଉଭୟ ମିଶିକି ତାଙ୍କର କାର୍ଯ୍ୟ ନିର୍ବାହ କରିବେ ସେଭଳି ବୁଥର ସଂଖ୍ୟା ରହିଛି 556। ଏ ଦେଖନ୍ତୁ, ଆଉ ପରେ ଆଉ ଟିକେ ଜଣେ ସାର୍ ଛିଡ଼ା ହେଇଛନ୍ତି, ତାଙ୍କଠୁ ମଧ୍ୟ ନବା। ସାର୍, ଆପଣ ନିର୍ବାଚନର ଦାୟିତ୍ୱରେ ଯାଉଛନ୍ତି?
ନା, ମୁଁ ଯାଉନି।
ଆପଣ ଯାଉନାହାନ୍ତି? ସାର୍, ଆପଣ ଯାଉଛନ୍ତି ନିର୍ବାଚନ ଦାୟିତ୍ୱରେ।
ଆଜ୍ଞା।
ଆପଣଙ୍କର କୋଉଠି ଡ୍ୟୁଟି ପଡ଼ିଛି?
ଏବେ ବଡ଼ସାହି ବ୍ଲକ।
ବର୍ଷାଇ ବ୍ଲକ।
ଆଜ୍ଞା।
ଏଇଟା ଆପଣଙ୍କର କେତେ ନମ୍ବର ନିର୍ବାଚନ?
120 ନମ୍ବର।
ନାଇଁ, ନିର୍ବାଚନ ଆପଣ କେତେ ଥର କଣ୍ଡକ୍ଟ କଲେଣି?
ମୁଁ ଏଇଟା ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ କରୁଛି।
ଆଜ୍ଞା।
କେମିତି ଲାଗୁଛି, କଣ କହିବେ?
ଭଲ ଲାଗୁଛି, ଖୁସି ଲାଗୁଛି ଆଜ୍ଞା।
ନିଶ୍ଚିତ ଭାବରେ ଗଣତନ୍ତ୍ରର ଏଇ ବଡ ଧାରା ଭିତରେ ଯେତେବେଳେ
ବିଲକୁଲ ଅଭିଜିତ ଆମକୁ ଇଏ ଯାହା ସୂଚନା ଦେଉଛନ୍ତି ଏବଂ ବର୍ତ୍ତମାନ ସମସ୍ତଙ୍କୁ ଇଭିଏମ୍ ଏବଂ ଭିଭିପ୍ୟାଟ୍କୁ ବଣ୍ଟନ କରାଯାଉଛି ଏବଂ ସେଇଠାରୁ ହିଁ ଆମକୁ ସିଧାସଳଖ ଚିତ୍ର ଦେଖାଉଛନ୍ତି ଏବଂ ଗନ୍ତବ୍ୟ ସ୍ଥଳକୁ ବର୍ତ୍ତମାନ ପ୍ରିଜାଇଡିଂ ଅଫିସର୍ସ ମାନେ ଯାଉଛନ୍ତି ଏବଂ ଯେଉଁମାନେ ନିର୍ବାଚନରେ ସାମିଲ ହେବେ ବା ମତାଧିକାର କାର୍ଯ୍ୟ ଯାହା ରହିଛି ଆସନ୍ତାକାଲି ପାଇଁ, ଯେଉଁମାନେ ସେଥିରେ ସାମିଲ ହେବେ ନିଜ ନିଜ ଦାୟିତ୍ୱ ସହିତ ସେମାନେ ମଧ୍ୟ ଗନ୍ତବ୍ୟ ସ୍ଥଳକୁ ସେଠାରୁ ବାହାରୁଛନ୍ତି। ଏବଂ ଅଭିଜିତ ଆମକୁ ଅଧିକ ସୂଚନା ଦେଉଥିଲେ। ଆମେ ଯିବା ଅଜୟ ପଣ୍ଡା ଭଦ୍ରକରୁ ଆମ ସହିତ ଆମ ପ୍ରତିନିଧି ରହୁଛନ୍ତି ବର୍ତ୍ତମାନ। ଅଜୟ, ଟିକେ ଆମକୁ ସୂଚନା ଦିଅନ୍ତୁ ବର୍ତ୍ତମାନର ପ୍ରସ୍ତୁତିକୁ ନେଇକି, କାହିଁକିନା ହାତରେ ଖୁବ୍ କମ୍ ସମୟ। ଆମେ ତ ଦେଖୁଥିଲେ, ଆମକୁ ଅଭିଜିତ ଦେଖାଉଥିଲେ ଏବଂ ଯେହେତୁ ବର୍ତ୍ତମାନ ହାତରେ ସମୟ କମ୍ ରହୁଛି, ସମସ୍ତେ କେମିତି ନିଜ ନିଜର କାର୍ଯ୍ୟ, ଖାସ କରିକି ନିର୍ବାଚନ କାର୍ଯ୍ୟରେ ଯେଉଁମାନେ ସାମିଲ ହେଉଛନ୍ତି ସେମାନଙ୍କର ଖୁବ୍ ଗୁରୁ ଦାୟିତ୍ୱ ଏଠି ରହୁଛି। ସୁରକ୍ଷା ବନ୍ଦୋବସ୍ତ କଥା ବି ଟିକେ ଆମକୁ ସୂଚନା ଦେବେ ଅଜୟ।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ହେଉଛି ଯେଉଁ ଡିସବର୍ସମେଣ୍ଟ ସେଣ୍ଟର, ଯେଉଁଠିକି 46 ଧାମନଗର ଏସସି ସିଟ୍ ପାଇଁ ଯେଉଁ କାଉଣ୍ଟର ଗୁଡ଼ିକ କରାଯାଇଛି ଏବଂ ଯେଉଁ ପୋଲିଂ ପାର୍ଟି ଗୁଡ଼ିକ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ବିଭିନ୍ନ ସ୍ଥାନକୁ ପଠାଯାଉଛି। ଆଉ ପ୍ରଥମତଃ କହିବି, ଭଦ୍ରକ ଜିଲ୍ଲାର 1312ଟି ପୋଲିଂ ବୁଥ୍ ରହିଛି ଯେଉଁ 5ଟି ବିଧାନସଭା କ୍ଷେତ୍ର ପାଇଁ ଏବଂ ତା ମଧ୍ୟରେ ଯଦି କହିବା 13ଟି 12 ଯେଉଁ ବୁଥ୍ ମଧ୍ୟରୁ 60% ବୁଥରେ ଏଥର ୱେବ୍ କାଷ୍ଟିଂ କରାଯାଉଛି ଏବଂ ଯେଉଁ ଟିମ୍ ଗୁଡ଼ିକ ଯାଉଛନ୍ତି ତ ପ୍ରତ୍ୟେକ ବୁଥ୍ ପାଇଁ 6 ଜଣ ଅଫିସର ନିଯୁକ୍ତ ଅଛନ୍ତି ଏବଂ ଜଣେ ପୋଲିସ ଅଫିସର ନିଯୁକ୍ତ ଅଛନ୍ତି। ଏ ଯେଉଁ 6 ଜଣଙ୍କ ମଧ୍ୟରେ ଜଣେ ରହୁଛନ୍ତି ପ୍ରିଜାଇଡିଂ ଅଫିସର ଏବଂ ଅନ୍ୟ 5 ଜଣ ପୁଲିଂ ଅଫିସର ଅଛନ୍ତି। ଯଦି କହିବା, ଗତକାଲିଠାରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲିଠାରୁ ଯେଉଁ ଅନ୍ୟ ବିଧାନସଭା କ୍ଷେତ୍ର ଗୁଡ଼ିକ ରହିଛି ସେଗୁଡ଼ିକ ପାଇଁ ପଠାଯାଉଛି ଏବଂ ଆଜି ଚାନ୍ଦବାଲି ଏବଂ ଧାମନଗର ଯେଉଁ ନିର୍ବାଚନ ମଣ୍ଡଳୀ ଅଛି ତ ସେଗୁଡ଼ିକ ପାଇଁ ମଧ୍ୟ ପଠାଯାଉଛି। ଆଉ ଯଦି କହିବା, ଗତକାଲି ଯେଉଁ ନିର୍ବାଚନୀ ସୁରକ୍ଷା ଦୃଷ୍ଟିରୁ ଗତକାଲି ସନ୍ଧ୍ୟା 6ଟାରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ 144 ଧାରା ଜାରି କରାଯାଇଛି ବା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 144 ଧାରା ଜାରି ରହିଛି ଯେ କୌଣସି ଜାଗାରେ ଯାହା ଯେଉଁ ରହିଛି ପ୍ରଚାର କାର୍ଯ୍ୟ ହୋଇପାରିବନି, କୌଣସି ଲୋକ ଗ୍ୟାଦରିଂସ ହୋଇପାରିବେ ନାହିଁ, ତ ଇଏ ଉପରେ ମଧ୍ୟ କଟକଣା କରାଯାଇଛି। ଏବଂ ଯେଉଁ ସମ୍ବେଦନଶୀଳ ବୁଥ୍ ରହିଛି କିମ୍ବା ଅତି ସମ୍ବେଦନଶୀଳ ବୁଥ୍ ରହିଛି ତ ତା ଉପରେ ମଧ୍ୟ ଫୋକସ୍ କରାଯାଇଛି। ଯଦି କହିବା, ସିଆରପିଏଫ୍ ହୁଅନ୍ତୁ, ବିଏସ୍ଏଫ୍ ଏବଂ ଜିଲ୍ଲା ପୋଲିସ ତଥା ଜିଲ୍ଲାର ଅନ୍ୟ ରାଜ୍ୟର ଅନ୍ୟ ସ୍ଥାନରୁ ଆସିଥିବା ପୋଲିସମାନଙ୍କୁ ମୁତୟନ କରାଯାଇଛି। ସ୍ୱତନ୍ତ୍ର ପେଟ୍ରୋଲିଂ ଟିମ୍ ରଖାଯାଇଛି ଏବଂ ଷ୍ଟ୍ରାଇକିଂ ଫୋର୍ସ ଗୁଡ଼ିକ ମଧ୍ୟ ରେଡି କରିକି ରଖାଯାଇଛି। ଆଉ ଯଦି କହିବା, ଏଥର ଯେଉଁ 1312 ବୁଥ୍ ରହିଛି ତ ଭଦ୍ରକ ଜିଲ୍ଲାରେ ସମୁଦାୟ ଯେଉଁ 5ଟି ବିଧାନସଭା ମଣ୍ଡଳୀର 12,64,220 ଜଣ ଭୋଟର ନିଜ ମତ ସାବ୍ୟସ୍ତ କରିବେ ଏବଂ ସେମାନଙ୍କ ମଧ୍ୟରୁ 6,52,721 ଜଣ ପୁରୁଷ ଭୋଟର ଅଛନ୍ତି ଏବଂ 6,11,348 ଜଣ ମହିଳା ଭୋଟର ଅଛନ୍ତି। ଏବଂ ଯେମିତି ଭାବରେ ଯେଉଁ ନିର୍ବାଚନକୁ ସୁରୁଖୁରୁରେ କେମିତି ସମ୍ପନ୍ନ କରାଯିବ ସେ ନେଇକି ପୂର୍ବରୁ ମଧ୍ୟ ଯେଉଁ ପ୍ରିଜାଇଡିଂ ଅଫିସର ଅଛନ୍ତି, ପୋଲିଂ ଅଫିସର ଅଛନ୍ତି ବା ଅନ୍ୟ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ଟ୍ରେନିଂ ଦିଆଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ ତିନୋଟି ଫେଜ୍ରେ ଟ୍ରେନିଂ ଦିଆଯାଇଥିଲା। ଏବଂ ତାପରେ ପୁଣି ଯଦି ଡାଉଟ୍ କ୍ଲିୟରିଂ ସିଷ୍ଟମ୍ ମଧ୍ୟ କରାଯାଇଥିଲା, ଯଦି ତାପରେ ବି ଅନ୍ୟ କୌଣସି ପ୍ରୋବ୍ଲେମ୍ ରହୁଛି କିମ୍ବା ସେ ନେଇକି ମଧ୍ୟ ଡାଉଟ୍ କ୍ଲିୟର ସେମାନେ କରିପାରିବେ। ଏବଂ ବର୍ତ୍ତମାନ ଯଦି କହିବା ପୋଲିଂ ପାର୍ଟି ଗୁଡ଼ିକ ଯେଉଁ ବୁଥ୍ ଅଭିମୁଖେ ବର୍ତ୍ତମାନ ବାହାରିଛନ୍ତି ଏବଂ ସେମାନେ ବର୍ତ୍ତମାନ ବାହାରୁଛନ୍ତି ଏବଂ ଯାହା ତାଙ୍କର ଆବଶ୍ୟକ ଯେଉଁ ସାମଗ୍ରୀ ରହିଛି, ଯେମିତି କହିବା ଇଭିଏମ୍ କହିବା, ଭିଭିପାଟ୍ କହିବା, ଯେଉଁ ଅନ୍ୟ ଯାହା ସବୁ ଆନୁଷଙ୍ଗିକ କାଗଜପତ୍ର ରହିଛି ସେ ସବୁ ନେଇକି ବାହାରୁଛନ୍ତି ଏବଂ ଆଜି ବିଭିନ୍ନ ବୁଥରେ ପହଞ୍ଚିବେ ଏବଂ ସେଠାରେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିବେ। ଏବଂ ସକାଳୁ ଯେତେବେଳେ ଇଭିଏମ୍ ଭିଭିପାଟ୍ ସେଟିଂ କରିବା ପରେ ପ୍ରଥମେ ମକ୍ ପୋଲିଂ କରାଯିବ, ମାତ୍ର 10 ଜଣଙ୍କୁ ନେଇକି ମକ୍ ପୋଲିଂ କରିବା ପରେ ଯେତେବେଳେ ତାକୁ ପୁଣି କାଉଣ୍ଟିଂ କରାଯିବ ଏବଂ ଯଦି ସବୁ ଠିକ୍ଠାକ୍ ରୁହେ ତ ତାପରେ ନିର୍ଦ୍ଧାରିତ ସମୟଠାରୁ ଯେଉଁ ଭୋଟିଂ ଆରମ୍ଭ କରାଯିବ। ଏବଂ ଯଦି କହିବା ଯେଉଁ କର୍ମଚାରୀମାନେ ବା ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ବା ଯେଉଁମାନଙ୍କୁ ରିକ୍ୱିଜିସନ୍ କରାଯାଇଛି, ତ ସେମାନଙ୍କ ମଧ୍ୟରୁ ଯେଉଁ ଯେଉଁ କର୍ମଚାରୀମାନେ ଆସୁନାହାନ୍ତି କିମ୍ବା ଏ କାର୍ଯ୍ୟରେ ସହଯୋଗ କରୁନାହାନ୍ତି ତ ତାଙ୍କ ଉପରେ ମଧ୍ୟ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି। ଯେମିତିକି ଯେଉଁ 13 ଗୋଟି ଯେଉଁ ବସ୍ ରହିଛି ବା ଅନ୍ୟ ଗାଡ଼ି ଗୁଡ଼ିକ ରହିଛି ଯେଉଁଗୁଡ଼ାକି ନିର୍ବାଚନୀ କାର୍ଯ୍ୟରେ ସହଯୋଗ କରୁନାହାନ୍ତି, ତ ସେମାନଙ୍କ ବିରୁଦ୍ଧରେ ୱାରେଣ୍ଟ ଜାରି କରାଯାଇଛି। ଏବଂ ବର୍ତ୍ତମାନ ଯେଉଁ ବୁଥ୍ ଗୁଡ଼ିକ ଯେଉଁ ବୁଥକୁ ଯେଉଁ ପୁଲିଂ ପାର୍ଟି ଯିବା କଥା, ଅଧିକାଂଶ ପୁଲିଂ ପାର୍ଟି ବାହାରି ସାରିଲେଣି, କିନ୍ତୁ ଅନ୍ୟ କିଛି ପୁଲିଂ ପାର୍ଟିର ଯେଉଁ କୌଣସି ସମସ୍ୟାକୁ ନେଇକି ଅଟକିକି ରହିଛନ୍ତି, କିନ୍ତୁ ଖୁବ୍ ଶୀଘ୍ର ସେମାନେ ଏଇଠାରୁ ହିଁ ତାଙ୍କ ଗନ୍ତବ୍ୟ ପଥ ଅଭିମୁଖେ ଯିବେ। ଏବଂ ଯେଉଁ ନିର୍ବାଚନ ଅଧିକାରୀ ରୁହନ୍ତୁ କିମ୍ବା ଅନ୍ୟମାନେ ସେ ସବୁ ଜିନିଷକୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦାରଖ କରୁଛନ୍ତି। ଏବଂ ଯେଉଁ କେବଳ ଧାମନଗର ଯେଉଁ 46 SC seat ନୁହଁ, ଜିଲ୍ଲାର ଯେଉଁ 5 ବିଧାନସଭାର ସମସ୍ତ ଯେଉଁ ନିର୍ବାଚନ ମଣ୍ଡଳୀ ପାଇଁ ଅଲଗା ଅଲଗା ସ୍ଥାନ ନିର୍ଣ୍ଣୟ କରାଯାଇଛି, ଯେମିତିକି RMC ପଡ଼ିଆ ରହିଛି ଏବଂ ତା ସହିତ ଭଦ୍ରକ ଯେଉଁ କଲେଜ ପଡ଼ିଆ ରହିଛି, ତ ସେଇଠାରୁ ହିଁ ସବୁଗୁଡ଼ିକୁ ସଠିକ୍ ଭାବରେ ପୋଲିଂ ପାର୍ଟି ଗୁଡ଼ିକୁ ବାହାର କରାଯାଉଛି। ଏବଂ ଯେଉଁମାନଙ୍କୁ ଯେଉଁ ଯେଉଁ ଜାଗାରେ ଦାୟିତ୍ୱ ଦିଆଯାଇଛି ସେମାନେ ଯାଇକି ସେଠାରେ ବର୍ତ୍ତମାନ ପହଞ୍ଚିବା ଆରମ୍ଭ କଲେଣି। ଏବଂ
ନିହାତି ଭାବରେ ଅଜୟ, ଆମେ ମଧ୍ୟ ଦେଖିପାରୁଛୁ ଯେ ଆସନ୍ତା କାଲି ପାଇଁ ଇଏ ହେଉଛି ପୂର୍ବ ପ୍ରସ୍ତୁତି। ବର୍ତ୍ତମାନ ସମୟରେ ସମସ୍ତେ ଇଭିଏମ୍ ଭିଭିପାଟ୍ ଧରି ବୁଥ୍ ମୁହାଁ ହେଉଛନ୍ତି ଏବଂ ଇଏ ପ୍ରସ୍ତୁତି ରହିଛି। ମୁଁ ଫେରୁଛି ଅଜୟ ଆପଣଙ୍କ ପାଖକୁ। ଅଭିଜିତ ଲଗାତାର ଭାବରେ ଆମ ସହିତ ଲାଇଭ୍ରେ ଯୋଡ଼ି ରହିଛନ୍ତି। ଅଭିଜିତ, ଆମେ ପୁରା ଚିତ୍ର ମଧ୍ୟ ଦେଖାଉଛେ ଯେ ବର୍ତ୍ତମାନ ସମୟରେ କିଭଳି ଭାବରେ ସମସ୍ତ କର୍ମଚାରୀ ଯେଉଁମାନେ କି ଆସନ୍ତାକାଲିର ନିର୍ବାଚନରେ ନିଜକୁ ସାମିଲ କରୁଛନ୍ତି ସେମାନଙ୍କର ପ୍ରସ୍ତୁତି ତ ଆମେ ଦେଖୁଛେ, କିନ୍ତୁ ଏହା ସହିତ ଅନେକ ସ୍ଥାନରେ ହିଟ୍ ୱେଭ୍ ଜାରି କରାଯାଇଛି। ୟାକୁ ଆଖି ଆଗରେ ରଖି କ'ଣ ସବୁ ପ୍ରସ୍ତୁତି କରାଯାଇଛି? କାରଣ ଆମେ ଦେଖୁଛେ ଅନେକ ସ୍ଥାନରେ ପିଙ୍କ ବୁଥ୍ ବା ମହିଳାମାନଙ୍କ ପାଇଁ ଆଦର୍ଶ ବୁଥ୍ କରାଯାଇଛି, ସେଠି ସମସ୍ତ କର୍ମଚାରୀ ସାମିଲ ହେବେ ଏବଂ ଆପଣ ଦେଖିପାରୁଥିବେ ପଛର ଦୃଶ୍ୟ କେତେ ସଂଖ୍ୟାରେ ବର୍ତ୍ତମାନ ସମୟରେ କର୍ମଚାରୀ ନିୟୋଜିତ ହୋଇଛନ୍ତି। ତ ପାଣିପାଗର ସ୍ଥିତିକୁ ନେଇ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଏମାନଙ୍କ ପାଇଁ ବି କରାଯାଇଛି କି ନାହିଁ?
ଦେଖନ୍ତୁ, ଯଦି ଗତ 3 ଦିନର କଥା ଆମେ ଦେଖିବୁ ତାହେଲେ ପ୍ରବଳ ମାତ୍ରାରେ ଗୁଳୁଗୁଳି ଏଠି ଅନୁଭୂତ ହେଇଥିଲା ଏବଂ ସବୁବେଳେ ତାପମାତ୍ରା ପାଖାପାଖି 43-44 ଡିଗ୍ରୀ ରହିଥିଲା। ତାକୁ ଦେଖିକି ସବୁ ବୁଥରେ ପିଇବା ପାଣି ଏବଂ ORSର ବନ୍ଦୋବସ୍ତ କରାଯାଇଛି। ଏବଂ ଯେଉଁ ପିଙ୍କ ବୁଥ୍ କଥା କୁହାଯାଉଥିଲା, ଆପଣ କହୁଥିଲେ ଯେ ପ୍ରତ୍ୟେକ ପିଙ୍କ ବୁଥରେ ପାଖାପାଖି 50ରୁ 60 ଜଣଙ୍କର ବସିବା ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଜାଗାରେ ସେମାନେ ବସିବେ ସେଠି ଫ୍ୟାନ୍ର ବ୍ୟବସ୍ଥା କରାହେଇଛି, ତା ସାଙ୍ଗରେ ପିଇବା ପାଣି ଏବଂ ORSର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଯେଉଁ କିଛି ଜାଗା ଅଛି ଯେଉଁଠିକି ବରିଷ୍ଠ ଭୋଟରମାନଙ୍କର ସଂଖ୍ୟା ଯେଉଁ ଯେଉଁ ବୁଥରେ ଅଧିକା ଅଛି, ସେଠି ଡାକ୍ତରୀ ବ୍ୟବସ୍ଥା ମଧ୍ୟ ଏଥର ପ୍ରଶାସନ କରିଛି। କାହିଁକିନା ଗୋଟିଏ ଡକ୍ଟର ତାଙ୍କର ଜଣେ ସହକାରୀଙ୍କୁ ଧରିକି ସେ ବରିଷ୍ଠ ଯେଉଁଠି ସଂଖ୍ୟା ଅଧିକା ଅଛି ସେ ବୁଥରେ ସେ ବସିବେ, ତାର ଗୋଟେ ବ୍ୟବସ୍ଥା କରାଯାଇଛି। ତେବେ ଆଜିର ଯଦି ଆମେ କହିବା ତାହେଲେ ଆଜି ବାରିପଦାରେ ସକାଳୁ ପୁରା ମେଘୁଆ ପାଗ ହେଇଛି ଏବଂ ଅସରାଏ ବର୍ଷା ମଧ୍ୟ ହେଇସାରିଲାଣି।
ଆଚ୍ଛା,
ତାକୁ ନେଇକି ଏବେ ସମସ୍ତେ ଟିକେ ଆଶ୍ୱସ୍ତ ଅଛନ୍ତି। ଯୋଉ ଗତ 2 ଦିନ ଧରିକି ଯୋଉ କଷ୍ଟରେ ସମସ୍ତେ ପଡ଼ିଥିଲେ ତାଠୁ ଟିକେ ଆଶ୍ୱସ୍ତ ହେଇଛି। ଟିକେ ପଚାରିବା, ଏଠି ଜଣେ ଅଛନ୍ତି। ମ୍ୟାଡମ, 3 ଦିନ ଧରିକି ଯୋଉ ଭଳିଆ ଭାବରେ ବାରିପଦାରେ ଗରମ ହେଲା, ଆଜି କିନ୍ତୁ ପାଗ ଏଭଳିଆ ହେଇଛି, ଆପଣ ତା ଉପରେ ନିଜର ଦାୟିତ୍ୱକୁ ଯାଉଛନ୍ତି ବାହାରିକି, କଣ କହିବେ?
କଣ କରିବା, କ୍ଲାଇମେଟ ଉପରେ କାହାର ଜୋର ଅଛି? ଯେମିତି ଯୋଉ କ୍ଲାଇମେଟ କାମ ତ
ନାଇଁ, ମୋ ପଚାରିବା କଥା, ଯୋଉ ଗରମ ହଉଥିଲା ଆଜି କିନ୍ତୁ ସେ ଗରମ ଅନୁଭୂତ ହଉନାହିଁ, ଆଜି ଟିକେ ଆରାମସେ ସମସ୍ତେ ବସିଛନ୍ତି।
କୋଉଠି ଗରମ ତ ହଉଛି, ହଁ, ଗୁଳୁଗୁଳି ତ ରହିଛି।
ହଉଛି ଆପଣଙ୍କୁ?
ମେଘ ହେଲେ କଣ ହେଲା, ହଁ, ଖରା ନାହିଁ କିନ୍ତୁ ଗୁଳୁଗୁଳି ତ ଅଛି। ତ ୟାକୁ କହିହବ ନାହିଁ ଯେ କ୍ଲାଇମେଟ ବହୁତ ଭଲ ବୋଲି।
ଦେଖନ୍ତୁ, କେବଳ ଖରା ନାହିଁ, ବଟ୍ ଗୁଳୁଗୁଳି ଅଛି, ବାହାରକୁ ଗଲେ ଟିକେ ଆରାମ ମିଳୁଛି। ସେ ତାରି ସେଇ ପରିସ୍ଥିତିରେ ଯେତେବେଳେ ଏମାନେ ଭିତରେ ବସିକି ସମସ୍ତେ କାମ କରୁଛନ୍ତି ତାକୁ।
ନିହାତି ଭାବରେ ଅଭିଜିତ, ଏ ସବୁ ଭିତରେ ନିଜର ଦାୟିତ୍ୱ କରିବାର ଆବଶ୍ୟକତା ରହୁଛି ଏବଂ ସେହି ଆଧାରରେ ମଧ୍ୟ ଆମେ ଦେଖିପାରୁଛୁ ଯେ ବର୍ତ୍ତମାନ ସମୟରେ କିଭଳି ଭାବରେ ସମସ୍ତେ ନିଜ ନିଜ କାର୍ଯ୍ୟ ପାଇଁ ପୁରା ତୟାର ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଅଭିଜିତ ରହିଥିଲେ ଏ ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ସେ କହୁଥିଲେ ଯେ ଆସନ୍ତାକାଲିର ମତଦାନ ପାଇଁ ବର୍ତ୍ତମାନ ସମୟରେ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି।